ଆସନ୍ତା 31ରେ କଟକରେ ଏବିଭିପିର 44ତମ ରାଜ୍ୟ ଅଧିବେଶନ। କଟକ ବସୁନ୍ଧରା ପଡ଼ିଆରେ ଆରମ୍ଭ ହେବାକୁ ଥିବା ଏହି ସମ୍ମିଳନୀରେ 1000ରୁ ଅଧିକ ବିଦ୍ୟାର୍ଥୀ, ଅଧ୍ୟାପକ, ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ସହିତ ରାଜ୍ୟର ସାମ୍ପ୍ରତିକ ସ୍ଥିତିରେ ବିଦ୍ୟାର୍ଥୀ ପରିଷଦର ଭୂମିକା, ଓଡ଼ିଶାର ଅନୁପ୍ରବେଶ ସମସ୍ୟା, ନାଗରିକତା ସଂଶୋଧନ ଆଇନ ବାବଦରେ ବିଦ୍ୟାର୍ଥୀମାନଙ୍କର ଭୂମିକା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେବ। 31 ତାରିଖରୁ ଆରମ୍ଭ ହେଉଥିବା ସମ୍ମିଳନୀ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓଡ଼ିଶାର ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟ, କେନ୍ଦ୍ର ବିଶ୍ୱବିଦ୍ୟାଳୟ, ସମସ୍ତ ଜିଲ୍ଲାର ପ୍ରମୁଖ କ୍ୟାମ୍ପସରୁ ହଜାରରୁ ଅଧିକା ବିଦ୍ୟାର୍ଥୀ ଏବଂ ଅଧ୍ୟାପକ ମାନେ ଯୋଗଦେବେ ଏଥିରେ। ଏଥିରେ ଓଡ଼ିଶାର ଶିକ୍ଷା ସ୍ଥିତି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଓଡ଼ିଶାରେ ବଢ଼ୁଥିବା ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀ ବିଷୟକୁ ନେଇକି ବିଦ୍ୟାର୍ଥୀମାନଙ୍କ ଭିତରେ ଚର୍ଚ୍ଚା ରହିବ ଏବଂ ଶିକ୍ଷା ସ୍ଥିତି ଆଉ ରାଜ୍ୟ ସ୍ଥିତିକୁ ନେଇ ଦୁଇଟା ରିଜଲ୍ୟୁସନ୍ ମଧ୍ୟ ଏଇଠି ପାରିତ ହେବାକୁ ଯାଉଛି ଏବଂ ନୂଆ ଭାରତ, ନୂଆ ଓଡ଼ିଶା ପାଇଁ ବିଦ୍ୟାର୍ଥୀମାନଙ୍କର ଭୂମିକା ଉପରେ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିବ।